23 ମାର୍ଚ୍ଚ 2021 ହଠାତ୍ ଭୟଙ୍କର ଅଗ୍ନିକାଣ୍ଡ ଘଟେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଚିତ୍ତଳପୁର ଗାଁରେ। କେହି କିଛି ବୁଝିବା ଆଗରୁ ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଗଲା ପାଞ୍ଚଟି ପରିବାରର 10 ବଖରା ଘର। ପ୍ରବୀର ମହାପାତ୍ର, ଶ୍ରୀକାନ୍ତ ମହାପାତ୍ର, ରବୀନ୍ଦ୍ର ମହାପାତ୍ର, ବଳରାମ ମହାପାତ୍ର ଓ ସୁଶାନ୍ତ ମହାପାତ୍ରଙ୍କ ପରିବାର ସର୍ବଶାନ୍ତ ହୋଇଯାଆନ୍ତି ଏହି ଆକସ୍ମିକ ଅଗ୍ନିକାଣ୍ଡରେ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମ ହୋଇଯାଇଥିବା ବେଳେ ସୌଭାଗ୍ୟବଶତଃ କେହି ମୃତାହତ ହୋଇନଥିଲେ। ଆପଣମାନେ ଦେଖୁଥିବା ଚିତ୍ର ଥିଲା 6 ମାସ ତଳର। ସମବେଦନା ଜଣାଇବା ପାଇଁ ବିପନ୍ନଙ୍କ ପାଖରେ ପ୍ରଶାସନ ତରଫରୁ ପହଞ୍ଚିଥିଲେ ଡେଲାଙ୍ଗ ବ୍ଲକ ବିଡିଓ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ତହସିଲଦାର ମହେନ୍ଦ୍ର ବଢ଼ାଇ, ସ୍ଥାନୀୟ ସରପଞ୍ଚ ବାଲୁଙ୍କେଶ୍ୱର ମହାପାତ୍ରଙ୍କ ସହ ଅନେକ ରାଜନେତା ଓ ବିରୋଧୀ ଦଳର ନେତାମାନେ। ସମସ୍ତଙ୍କ ତରଫରୁ ପ୍ରାଥମିକ ସ୍ତରରେ ଖାଦ୍ୟ, ବସ୍ତ୍ର ସହ ଜରିପାଲ ଯୋଗାଇ ଦିଆଯାଇଥିଲା ବିପନ୍ନଙ୍କ ପରିବାରକୁ। ପ୍ରଶାସନ ତରଫରୁ ସରକାରଙ୍କ ପକ୍କା ଘର ଯୋଜନାରେ ତୁରନ୍ତ 95,000 ଟଙ୍କା ଲେଖାଏଁ ପ୍ରଦାନ ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ଏବେ ନଜର ପକାନ୍ତୁ 6 ମାସ ପରର ଏହି ଦୃଶ୍ୟକୁ, ଯାହାକୁ ଦେଖିଲେ ଆପଣମାନେ ବୁଝିପାରିବେ କେମିତି କଟୁଛି ସେହି ପାଞ୍ଚ ପରିବାରର ଦିନ। କଳା ପଲିଥିନରେ କଟୁଛି ଜୀବନ। ସରକାରଙ୍କ ତରଫରୁ ମିଳିଥିବା ପଲିଥିନ୍ ଏବେ ଫାଟିଗଲାଣି, ଯେଉଁଠି ଆନ୍ତରିକତାର ସହ ଅନୁଭବ କରିହେଉଛି ରାତିର ତାରା, ଦିନର ଖରା ଓ ଶ୍ରାବଣର ବର୍ଷାକୁ। ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ଗୋଡ଼ରୁ ପାଣି ମରିଗଲାଣି। ଏଯାଏ ମଧ୍ୟ ପ୍ରତିଶ୍ରୁତି ମୁତାବକ ଘର ଖଣ୍ଡିଏ ମିଳିପାରିଲା ନାହିଁ ବିପନ୍ନଙ୍କ ପରିବାରକୁ। ଏନେଇ ଆମର ଡେଲାଙ୍ଗ ବ୍ଲକ ପ୍ରତିନିଧି ବିଡିଓଙ୍କ ସହ ସାକ୍ଷାତ କରିବା ପରେ ସେ ପୁଣି ପ୍ରତିଶ୍ରୁତି ଦେଇଥିଲେ, ସରକାରୀ ନିୟମ ଅନୁସାରେ ଯେତେ ଶୀଘ୍ର ହେଇପାରିବ ଆମେ ଘର ଯୋଗାଇ ଦେବୁ। ତେବେ କ୍ୟାମେରା ସାମ୍ନାରେ ସେ ପ୍ରତିକ୍ରିୟା ରଖିବା ପାଇଁ ସିଧାସଳଖ ଆମ ପ୍ରତିନିଧିଙ୍କୁ ମନା କରିଦେଇଥିଲେ। ତହସିଲଦାରଙ୍କ ସହ ଯୋଗାଯୋଗ ମଧ୍ୟ ହୋଇପାରିନଥିଲା। ତେବେ ଆମଠାରୁ ଖବର ପାଇବା ପରେ ସ୍ଥାନୀୟ ସରପଞ୍ଚ ବାଲୁଙ୍କେଶ୍ୱର ମହାପାତ୍ର ତୁରନ୍ତ ବିପନ୍ନଙ୍କ ପରିବାରକୁ ପଲିଥିନ୍ ଯୋଗାଇ ଦେବାକୁ ଓ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି 2ରୁ 3 ମାସ ଭିତରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପାଞ୍ଚ ପରିବାର ଆମେ ଦେଖୁଛୁ ନିଆଁ ଲାଗି ବର୍ତ୍ତମାନ ଦୁର୍ଦିନରେ ଜୀବନଯାପନ କରୁଛନ୍ତି। ଯେହେତୁ ଆପଣ ପଡ଼ୋଶୀ ଏବଂ ପ୍ରତ୍ୟକ୍ଷଦର୍ଶୀ, କ'ଣ ଥିଲା ଘଟଣାକ୍ରମ?
ଆଜ୍ଞା, ଯଜ୍ଞ ହେଉଥିଲା ଆମ ଗାଁରେ 6 ମାସ ତଳେ ପୂର୍ବରୁ। ଯଜ୍ଞ ବେଳେ ସେ ଆସି ତାଙ୍କ ନିଆଁ ଲାଗିଗଲା, ବାଡ଼ି ପଟୁ ନିଆଁ ଲାଗିଗଲା। ଆମେ ଦେଖିଲୁ ଯଜ୍ଞ ଉପରେ ଲୋକ ଅଛନ୍ତି, କେମିତି ନିଆଁ ଲାଗୁଛି, ଦୌଡ଼ିକି ଆସିଲୁ। ଆସିଲା ପରେ ଆଉ ନିଆଁ ଲାଗିଗଲି, ତାଙ୍କର ବାରଣା ଘର ସବୁ ପୋଡ଼ିଗଲାଣି। ଘର ପୋଡ଼ିଗଲା ପରେ ତାକୁ ପକେଇ ନିଆଁ ପକେଇ ଲିଭାଲିଭି କଲୁ, କିନ୍ତୁ ପାଣି ଦମକଳ ଆସିଲେ, ଆସିକି ନିଆଁ ଲିଭାଲିଭି ସବୁ କଲେ। ତାପରେ ବିଡ଼ିଓ ଆସିଛନ୍ତି, ତହସିଲଦାର ବି ଆସିଛନ୍ତି, ସରପଞ୍ଚ ଆସିଛନ୍ତି, ସମସ୍ତେ ଆସି ଦେଖିକି ଯାଇଛନ୍ତି। ତାଙ୍କର ଗୋଟେ 95,000 ଟଙ୍କା ଆଗ ପ୍ରଥମ ଦେବେ ରିପେୟାରିଂ କରିବାକୁ, ତାପରେ ଗୋଟେ ଗୋଟେ ଘର ଦେବେ ବୋଲି ତାଙ୍କୁ ସର୍ତ୍ତ କରି ଯାଇଛନ୍ତି। ତାପରେ ତାଙ୍କୁ କିଛି ଆଜି ପର୍ଯ୍ୟନ୍ତ ସରକାରୀ ପକ୍ଷରୁ କିଛି ମିଳିନି। ଯାହା ଟଙ୍କା 5,000, 3,000 କ'ଣ ଏମିତି ମିଳିଥିଲା ଚଳିବା ପାଇଁ, ସାଙ୍ଗେ ସାଙ୍ଗେ ଖର୍ଚ୍ଚ ପାଇଁ। ସେ ବର୍ତ୍ତମାନ ବର୍ଷାରେ ଭିଜୁଛନ୍ତି, ଖାଇବା ପାଇଁ ସୁବିଧା ନାହିଁ, ଘରେ ରହିବା ପାଇଁ ସୁବିଧା ନାହିଁ, ଏକାଠି ଏପଟେ ସେପଟେ ହେଇକି ଯାଉଛନ୍ତି, କ'ଣ କରିବେ ଏମିତି ଚାଲୁଛି। ସରକାରୀ ପକ୍ଷରୁ ଯଦି କିଛି ସହାୟତା ମିଳନ୍ତା, ସେମାନେ ଉପକୃତ ହୁଅନ୍ତେ।
ଆମର ହଠାତ୍ ଠାକୁରଙ୍କର ଯଜ୍ଞ ହେଉଥିଲା, ଆମେ ସମସ୍ତେ ସେଠିକି ପଳେଇ ଯାଇଥିଲୁ। ଯିବା ପରେ ଆମର ବାଡ଼ି ପଟୁ ନିଆଁ ଆସିଲା ବେଳକୁ, ଆମେ ଆସିଲା ବେଳକୁ ଚାରଣ ଘର ପୋଡ଼ିଗଲାଣି, ଦାଣ୍ଡ ଘର ଚାଳ ଆଟକୁ ଲାଗିଗଲାଣି। ପାଞ୍ଚଟା ପରିବାର ଆମେ ଏଠି ଭାରି ହଇରାଣ ହେଉଛୁ। ଆସିଥିଲେ ବି ତହସିଲଦାର ଆସିଥିଲେ, ବିଡ଼ିଓ ଆସିଥିଲେ, ସରପଞ୍ଚ ଆସିଥିଲେ, ସମସ୍ତେ ଆସିଲେ, ପ୍ରତିଶ୍ରୁତି ଦେଇ ଦେଇ ଯାଇଛନ୍ତି, ଘର ଖଣ୍ଡିଏ କରିବୁ, 95,000 ଟଙ୍କା ଦେବୁ, ତହସିଲଦାର ନିଜେ କହିଛନ୍ତି। ଆଉ ଏମିତି କିଛି ନାହିଁ, ଆମେ ତ ଏମିତି ଦୁର୍ଦିନ ଅବସ୍ଥାରେ ପଡ଼ିଛୁ, ଆଉ କ'ଣ।
ସମସ୍ତେ ଯେଉଁ ଆସିଥିଲେ କିଛି ସହାୟତା ଦେଇଥିଲେ?
ହଁ, ସହାୟତା କିଛି କିଛି ଦେଇଥିଲେ। 38,000, 3800 ଟଙ୍କା ସେ ଦେଇଥିଲେ, ତହସିଲଦାର ଦେଇଥିଲେ। ଆଉ କେହି ବିଡ଼ିଓ କିଛି, ସାର୍ ସରପଞ୍ଚ କିଛି ଦେଇଥିଲେ। ସମସ୍ତେ କିଛି କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ଦେଇଥିଲେ ଖର୍ଚ୍ଚ ବାର୍ଚ୍ଚ ପାଇଁ, ଆଉ କିଛି ଦେଇନାହାନ୍ତି।
ଆପଣ ଏତେ ଦିନ 6 ମାସ ହେଲାଣି, କିଛି ଅଭିଯୋଗ କରିବା ପାଇଁ ଯାଇଛନ୍ତି?
ଅଭିଯୋଗ କରିବାକୁ ଆମେ ବହୁତ ଥର ତହସିଲଦାରଙ୍କ ପାଖକୁ ଯାଇଛୁ। ସେ କରୋନା ଯୋଗୁଁ ସମସ୍ତଙ୍କର ବନ୍ଦ, ତେଣୁକରି ଆମେ ଆଉ କିଛି ଉପାୟ ନିରୁପାୟ, ଆଉ ଆମେ କେତେ ଥର ଧପଡ଼ିବୁ?
ବର୍ତ୍ତମାନ ବର୍ଷା ଦିନ, ଆମେ ଦେଖୁଛୁ ତମ୍ବୁ ତଳେ ଅଛନ୍ତି ପାଞ୍ଚ ପରିବାର।
ଆଜ୍ଞା।
କ'ଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଆଉ କ'ଣ ଅସୁବିଧା? ମାନେ ଖାଇବାକୁ ନାହିଁ, ବାଗ ହେଉନି, କେଉଁଠି ରହିବାକୁ, ରାତିରେ ଶୋଇବାକୁ ହେଉନି। ବର୍ଷା ଦିନ ହେଲା, ଆଉ କ'ଣ ଅସୁବିଧା ହେଉଛି? ସମସ୍ତେ କେଉଁଠି ହେଇଛି, କେଉଁଠି ପାଣି ଗଳୁଛି, କେଉଁଠି ୟାକୁ ହେଉଛି। ତେଣୁକରି ଆମେ ବହୁତ ଅସୁବିଧା ହେଉଛି। ବର୍ଷା ଦିନର ସମ୍ମୁଖୀନ ହେବ, ଘର ଖଣ୍ଡିଏ କରିପାରୁନୁ କି କିଛି କରିପାରୁନୁ।
କ'ଣ ଆଶା କରୁଛନ୍ତି?
ଆଶା କରୁଛନ୍ତି ଆମେ ସେମାନେ ଯାହା ବିଚାର କରିକିରି ଘର ଖଣ୍ଡିଏ କି 95,000 ୟାକୁ ସବୁ ଦେଲେ ଆମେ ଉପକୃତ ହୁଅନ୍ତୁ।
ପ୍ରାୟ 6 ମାସ ତଳେ ଚିତ୍ରପୁର 5ଟି ପରିବାରଙ୍କର ଘର ପୋଡ଼ିଯାଇଥିଲା। ମୁଁ ତତ୍କ୍ଷଣାତ ସେଠି ଯାଇ ସେମାନଙ୍କୁ କିଛି ଖାଦ୍ୟପେୟର ବ୍ୟବସ୍ଥା ପାଇଁ ପ୍ରତି ପରିବାରକୁ ହଜାର ହଜାର 5,000 ଟଙ୍କା ଦେଇଥିଲି। ତାପରେ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲି। ତହସିଲଦାର ତା ପରଦିନ ଆସି, ତହସିଲଦାର BDO ମହାଶୟ ଆସିଲେ, ଆସି ଦେଖିକିରି ଅନୁଭବ କଲେ। ତାପରେ ଇମିଡ଼ିଏଟ୍ ତାଙ୍କୁ ପଲିଥିନ୍ ବ୍ୟବସ୍ଥା କରାହେଲା ଘର ପାଇଁ। ପ୍ରଶାସନ ତରଫରୁ ଯେତିକି ମିଳିବା କଥା ତାଙ୍କୁ ପ୍ରତି ପରିବାରକୁ 3200 ଟଙ୍କା ଲେଖାଏଁ ଦିଆଯାଇଥିଲା। ମୁଁ କାଲି ତାପରେ ତାଙ୍କଠୁ ଶୁଣିଲି ସେମାନଙ୍କ ପଲିଥିନ୍ ଗୁଡ଼ିକ ନଷ୍ଟ ହୋଇଗଲାଣି। ମୁଁ କାଲି ତହସିଲଦାରଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ତହସିଲଦାର ରାଜି ହୋଇଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଗୋଟିଏ ଗୋଟିଏ ପଲିଥିନ୍ ଦେବେ ଏବଂ ଘର ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। 2-3 ମାସ ଭିତରେ ତାଙ୍କୁ ନିଶ୍ଚିତ ଭାବରେ ସରକାରୀ ଅନୁଦାନରେ ଘର ଗୁଡ଼ିକ ଦିଆଯିବ, ପକ୍କା ଘର ଦିଆଯିବ।
6 ମାସ ତଳେ ମିଳିଥିଲା ପ୍ରତିଶ୍ରୁତି, ଯାହା ଏଯାଏଁ ପୂରା ହୋଇପାରିଲା ନାହିଁ। ଆଉ 6 ମାସ ପରେ ପୁଣି ଥରେ ସେହି ପ୍ରତିଶ୍ରୁତି। ଦେଖିବାକୁ ବାକି ରହିଲା ସ୍ଥାନୀୟ ସରପଞ୍ଚ ଏବଂ BDO ମହୋଦୟ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ ହେଉଛି ନା ପୁଣି ଥରେ ପାଣିର ଗାର ହୋଇ ରହିଯାଉଛି। ଡେଲାଙ୍ଗରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା କ୍ରାଇମ୍।